ଦୁଃଖର କଥା ଯେ ବାପା ମା, ସମ୍ପର୍କୀୟ, ପରିବାର ସଦସ୍ୟ ନିଜ ଝିଅଙ୍କୁ, 20 ବର୍ଷର ମାତ୍ର ବୟସ, ତାଙ୍କ ମୃତଦେହ ସାଙ୍ଗରେ ନେଇ ବର୍ତ୍ତମାନ ଯେତେବେଳେ ସେ ଭୋଗରାଇ ପର୍ଯ୍ୟନ୍ତ ଯିବେ, ତାଙ୍କ ଉପରେ କ'ଣ ବିତିବ ତାହା କୌଣସି ଶବ୍ଦରେ ବୟାନ କରାଯାଇପାରିବ ନାହିଁ। କିନ୍ତୁ ସେମାନେ ଆଗରେ ଯେହେତୁ ବସିଥିଲେ, ତାଙ୍କୁ ବର୍ତ୍ତମାନ ସମୟରେ ସୌମ୍ୟାଶ୍ରୀଙ୍କ ପାର୍ଥିବ ଶରୀର ପାଖକୁ ଅଣାଯାଇଛି ଏବଂ ଏଇଠୁ ମହାପ୍ରୟାଣ ଗାଡ଼ି ଆଗକୁ ବଢ଼ୁଛି ବୋଲି କୁହାଯାଇପାରେ। କାରଣ ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ ଏମ୍ସ ପାଖରୁ ହିଁ ପୋଲିସ ଗାଡ଼ି ଏସ୍କର୍ଟ କରି ପାର୍ଥିବ ଶରୀରକୁ ଆଣିଥିଲା ଏବଂ ହାଇଟେକ୍ ପର୍ଯ୍ୟନ୍ତର ଭିଜୁଆଲ ବର୍ତ୍ତମାନ ସମୟରେ ଲଗାତାର ଆମେ ଟିଭି ପରଦାରେ ରଖିଛୁ। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏବେ ବି ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି ବୋଲି କୁହାଯାଇପାରେ। ପୋଲିସ ଅଧିକାରୀମାନେ ଦାୟିତ୍ୱରେ ରହିଛନ୍ତି ଏବଂ ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ଯେତେବେଳେ ପାର୍ଥିବ ଶରୀରକୁ ଭୋଗରାଇ ପୈତୃକ ମାଟିକୁ ନିଆଯାଉଛି, ସେଠି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିବ, ଏକଥା ଅନୁମାନ କରାଯାଇପାରେ। କାରଣ ସେଠି ମଧ୍ୟ ପରିସ୍ଥିତିକୁ କେମିତି ନିୟନ୍ତ୍ରଣରେ ରଖାଯିବ, ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ସଚେତନ ହୋଇଥିବ, ସଜାଗ ହୋଇଥିବ। କିନ୍ତୁ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବ ନିଶ୍ଚୟ। ସୌମ୍ୟାଶ୍ରୀଙ୍କ ମୃତ୍ୟୁର ଖବର ତାଙ୍କ ପୈତୃକ ମାଟିରେ ନିଶ୍ଚିତ ଭାବରେ ପହଞ୍ଚି ସାରିଥିବ ଏବଂ ପୁରା ଜନ୍ମ ମାଟି ତାଙ୍କୁ ଝୁରିବ। କିନ୍ତୁ ତାଙ୍କ ନ୍ୟାୟ ପାଇବାର ଲଢ଼େଇ ସବୁଦିନ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହୋଇ ରହିବ ଭବାନୀ, ଯେ ନ୍ୟାୟ ପାଇଁ ସଂଘର୍ଷ କରିବାକୁ ପଡ଼ିବ। ଯଦିଓ ସୌମ୍ୟାଶ୍ରୀ ନ୍ୟାୟ ପାଇବା ପୂର୍ବରୁ ହାରିଗଲେ, ଜୀବନ ଯୁଦ୍ଧରେ ସେ ହାରିଗଲେ, କିନ୍ତୁ ଇଏ ପରବର୍ତ୍ତୀ ସମୟ ପାଇଁ ସେ ଗୋଟେ ଶିକ୍ଷା ଦେଇଗଲେ ଯେ ସମୟ ଥାଉ ଥାଉ ଯଦି ନ୍ୟାୟ ନ ମିଳେ ତାହେଲେ ଏଇଭଳି ଜୀବନ ଯିବ। ସମୟ ଥାଉ ଥାଉ ଯଦି ବ୍ୟବସ୍ଥା ଉପରେ ଆସ୍ଥା ରଖିଥିବା ସାଧାରଣ ଲୋକ, ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଯୁବକ ହୁଅନ୍ତୁ, ଯୁବତୀ ହୁଅନ୍ତୁ, ବୟସ୍କ ବୟସ୍କା ହୁଅନ୍ତୁ, ବ୍ୟବସ୍ଥା ଉପରେ ଆସ୍ଥା ରଖିଥିବା ପ୍ରତ୍ୟେକ ଲୋକଙ୍କ ପାଇଁ ଯଦି ନ୍ୟାୟ ସମୟ ଭିତରେ ନ ମିଳେ, ତାହେଲେ ହୁଏତ ସୌମ୍ୟାଶ୍ରୀଙ୍କ ଭଳି ଘଟଣାର ପୁନରାବୃତ୍ତି ଭବିଷ୍ୟତରେ ବି ଆମେ ଦେଖିବାକୁ ପାଇବୁ। ତେଣୁକରି ଏବେର ସମୟରୁ ହିଁ ସଚେତନତାର ସହିତ ବା ବ୍ୟବସ୍ଥାକୁ କେମିତି ସଠିକ୍ କରାଯିବ, କେମିତି ବ୍ୟବସ୍ଥାକୁ ଗୋଟେ ସମ୍ମାନ ସହିତ ଗୋଟେ ଭୟ ରହିବ, ଯଦି କିଏ ସେଥିରୁ ବ୍ୟତିକ୍ରମ କରୁଛନ୍ତି, ବ୍ୟତିକ୍ରମ ଭଳି ଚିନ୍ତାଧାରା ବି ମନରେ ଆସିବା ପୂର୍ବରୁ ଯଦି ଭୟ ନ ରହିବ, ତାହେଲେ ପୁଣି ଜଣେ ସୌମ୍ୟାଶ୍ରୀଙ୍କୁ ଆମେ ଏମିତି ହରେଇବୁ ଆଉ ଏମିତି ରାତି ଅଧରୁ ଆମେ ଆରମ୍ଭ କରିବୁ ଯେ ପୁଣି ଜଣେ ଜୀବନ ଯୁଦ୍ଧରେ ହାରିଗଲେ। ଇଏ ପରିସ୍ଥିତି ତାହା ହିଁ ବୟାନ କରୁଛି।
ଦେଖନ୍ତୁ, ଏଇ ଘଟଣାରେ ଆଉ ଗୋଟିଏ ଯେଉଁ ଚିତ୍ର ମଧ୍ୟ ଆମେ କହିପାରିବା, ଯେଉଁ FM university, ଯେଉଁ କଲେଜଟି ଆଜି ଫକୀରମୋହନ କଲେଜଟି ଆଜି ଭଲ କଥା ନେଇ ଚର୍ଚ୍ଚାକୁ ଆସିଥାନ୍ତା, ଗୋଟିଏ ମେଧାବୀ ଛାତ୍ରକୁ ନେଇକରି ବା ଛାତ୍ରୀକୁ ନେଇକରି ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ସୁନାମ କରିଥାନ୍ତା, ଗୋଟିଏ ଭୁଲ କଥା ନେଇ ଆଜି ଚର୍ଚ୍ଚାରେ ଅଛି। ଏକ ଅନୁଷ୍ଠାନଟିରେ ଅନେକ ମେଧାବୀ ଅଛନ୍ତି, ଅନେକ ଯୋଗ୍ୟ ଶିକ୍ଷକ ନିଶ୍ଚୟ ଥିବେ, କିନ୍ତୁ କେତେ ଛୋଟ ଦାୟିତ୍ୱହୀନତାର ପରିଣାମ କେତେ ଭୟାନକ ହେଲା। ଗୋଟିଏ ଭୁଲ କଥା ନେଇକରି ଗୋଟିଏ ଏଡ଼େ ବଡ଼ ପ୍ରତିଷ୍ଠାନ ଯେଉଁଠି ସରସ୍ୱତୀ ବାସ କରନ୍ତି, ସେଠି ଆଜି ଚର୍ଚ୍ଚା ହେଉଛି ଏବଂ ସେ କ୍ୟାମ୍ପସଟି ଆଜି ଦିନ ପରେ ଏଇ ସୌମ୍ୟାଶ୍ରୀ ତ ସବୁଦିନ ଝୁରିବ। ଯେଉଁ ଘଟଣାଟି ଘଟିଲା ତାର ଯେଉଁ ସହପାଠୀମାନେ ସେ ତ ସାରା ଜୀବନ ମନେ ରଖିବେ, ଯେଉଁମାନେ ଆକୁ ପ୍ରତ୍ୟକ୍ଷ କରିଥିବେ। ଯେତେବେଳେ ଗୋଟିଏ ଛୋଟିଆ ଛୁଆ ସହିତ ନ୍ୟାୟ କରାଯାଇପାରୁନି, ସେତେବେଳେ ବ୍ୟବସ୍ଥାର ଏ ଯେଉଁ ଅପଯଶ ରଚିଲା, ଇଏ ତ କାଳ କାଳ ପାଇଁ ରହିବ। ଏଥିରେ ଯିଏ ଦାୟୀ ବି ଥାଉ, ଯିଏ ବି ଦୋଷୀ ଥାନ୍ତୁ, ଇଏ ସମସ୍ତେ ନିଜକୁ କେବେ ବି କ୍ଷମା କରିବେ ନାହିଁ, କାରଣ ଏ ଘଟଣାଟି ଇତିହାସ ପୃଷ୍ଠାରେ ଲିପିବଦ୍ଧ ହେଲା। କିନ୍ତୁ ଯେଉଁ ଶିକ୍ଷା କଥା, ଯେଉଁ କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି, ବାରମ୍ବାର ଏଇ କଥାଟି ଆମେ ଏଇଥିପାଇଁ କହିବାକୁ ଚାହୁଁଛେ ଯେ ଆମକୁ ଏବେ ଆମ ବ୍ୟବସ୍ଥା ଉପରେ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ପ୍ରଶ୍ନ ଚିହ୍ନ ଲାଗିଗଲା ଯେ କାହିଁକି ଆମ ବ୍ୟବସ୍ଥାଟି ଅକାମୀ ହେଇଯାଉଛି, ଯେ ଆମକୁ ଜଣେ କିଏ ତାଗିଦ କରିବାକୁ ପଡ଼ୁଛି, ଆମ ପାଇଁ ଗୋଟେ ଅନୁଶାସନ ଦରକାର ପଡ଼ୁଛି, ସରକାରଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କଥା କୁହାଯାଉଛି। ଯେଉଁଠି ଜଣେ ଅଧ୍ୟକ୍ଷ ପୂଜ୍ୟ ହେବା କଥା ତାଙ୍କୁ ଜେଲ୍ ଯିବାକୁ ପଡ଼ୁଛି, ଯେଉଁଠି ଜଣେ ଅଧ୍ୟାପକ ନମସ୍ୟ ହେବା କଥା, ଗୁରୁବନ୍ଦନା ହେବା କଥା, ତାଙ୍କୁ ଜେଲ୍ ଯିବାକୁ ପଡ଼ୁଛି। ଏଇଟା ହେଉଛି ଆମ ବିଧି ବ୍ୟବସ୍ଥାର, ଆମ ଶିକ୍ଷା ବ୍ୟବସ୍ଥାର ଗୋଟିଏ କଳା ଦିଗ, ଯାହା ଉପରେ ତର୍ଜମା କରାଯିବାର ଆବଶ୍ୟକତା ଅଛି। ମୁଁ ତ ଭାବୁଛି ଯେ ରାଜ୍ୟପାଳ ଏ ପ୍ରସଙ୍ଗକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେବା ଉଚିତ। ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଯେଉଁଠି ବଡ଼ ବଡ଼ ପିଲାମାନେ ପାଠ ପଢ଼ନ୍ତି, ସେ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ କ'ଣ ହେବା ଉଚିତ, ତା ଉପରେ ରାଜ୍ୟପାଳ ଥରେ ଅନୁଶାସନ ଜାରି କରିବାର ଆବଶ୍ୟକତା ଅଛି। କେବଳ କୁଳାଧିପତି ହୋଇ ଥରେ କୁଳପତିଙ୍କ ବୈଠକ କଲେ ହେବ ନାହିଁ, ପୁରା ବ୍ୟବସ୍ଥାକୁ ଆଉ ଥରେ ନିରୀକ୍ଷଣ କରିବାର ଆବଶ୍ୟକତା ଅଛି। ଯେଉଁଠି ଭାରତବର୍ଷର ଯୋଗ୍ୟ ବ୍ୟକ୍ତିମାନେ ତିଆରି ହେଉଛନ୍ତି, ନିର୍ମାଣ ହେଉଛନ୍ତି, ସେ।
ସେଇ ଜାଗାରେ ଆମ ବ୍ୟବସ୍ଥା କେମିତି ଝୁଙ୍କି ଯାଉଛି, ଆମ ବ୍ୟବସ୍ଥାକୁ ଯେଉଁମାନେ ଶୈକ୍ଷିକ ବାତାବରଣର ମଙ୍ଗ ଧରିଛନ୍ତି, ଯେଉଁମାନେ ଏଭଳି ଗୋଟିଏ ପରିବେଶର ଯେଉଁମାନେ ମଙ୍ଗୁଆଳ, ସେମାନେ କେମିତି ବ୍ୟବସ୍ଥାକୁ ନଷ୍ଟଭ୍ରଷ୍ଟ କରୁଛନ୍ତି, ଇଏ ହେଉଛି ତାର ଗୋଟିଏ ଉଦାହରଣ। କୌଣସି କ୍ୟାମ୍ପସ୍ ଓଡ଼ିଶାର ହେଉ, ଭାରତବର୍ଷର ହେଉ, କୌଣସି ବି କ୍ୟାମ୍ପସ୍ କେବେ ଅପଯଶ ମୁଣ୍ଡେଇବା କଥା ନୁହେଁ, କାରଣ ତାହା ହିଁ ସମ୍ମାନ ଗୋଟେଇବାର ଗୋଟିଏ ମାତ୍ର ଜାଗା ଅଛି, ଯେଉଁଠି ସବୁବେଳ ପାଇଁ, ସବୁ ସମୟ ପାଇଁ, କାଳ କାଳ ପାଇଁ ଯଦି ସୁନାମ ଅର୍ଜନ କରିବାର ଅଛି, ତାହେଲେ କଲେଜର, ବିଶ୍ୱବିଦ୍ୟାଳୟର, ସ୍କୁଲର କ୍ୟାମ୍ପସ୍ ସବୁବେଳେ ଚର୍ଚ୍ଚାକୁ ଆସିବା କଥା। କିନ୍ତୁ ଆଜି ଆମେ ଏମିତି ଗୋଟିଏ ସମୟ ଦେଇ ଗତି କରୁଛନ୍ତି, ଯେତେବେଳେ ଗୋଟେ କଲେଜର କ୍ୟାମ୍ପସ୍, ଗୋଟିଏ ସ୍କୁଲର କ୍ୟାମ୍ପସ୍, ଗୋଟିଏ ମହାବିଦ୍ୟାଳୟର କ୍ୟାମ୍ପସ୍ କେବଳ ଭୁଲ କଥା ନେଇ ଚର୍ଚ୍ଚାକୁ ଆସୁଛି। ଜଣେ ଅଧ୍ୟକ୍ଷଙ୍କୁ ଗିରଫ କରିବାକୁ ପଡ଼ୁଛି ସରକାରଙ୍କୁ, ଜଣେ ଅଧ୍ୟାପକଙ୍କ ନାଁରେ ଅପଯଶ ହେଉଛି, ଗୋଟେ ଛାତ୍ରୀ ଯେଉଁଠି ଦମ୍ଭର ସହିତ ସେ କହିବା କଥା, ଯେଉଁଥିପାଇଁ ଶିକ୍ଷା ବ୍ୟବସ୍ଥା ଯେ ନିଜେ ପାଠ ପଢ଼ିବି ଏବଂ ନିଜେ ଆଇନକୁ ବୁଝିବି, ନିଜେ ସଠିକ୍ ଭାବରେ କହିବି, ନିଜ ଦୁନିଆକୁ ବୁଝିବି, ଯେଉଁଠି ଏତେ କଥା ସଂକଳ୍ପର କଥା ଥାଏ, ସେଇଠି ଯେତେବେଳେ ଜଣେ ସୌମ୍ୟାଶ୍ରୀ ଜଳିଯାଏ ଏବଂ ଗୋଟେ ପ୍ରାଣହାନି ହେଇଯାଏ।
ପରବର୍ତ୍ତୀ ସମୟରେ ସେ ନିଜେ ହୁଏତ ଜଣେ ଶିକ୍ଷୟିତ୍ରୀ କିମ୍ବା ଅଧ୍ୟାପିକା ହେଇଥାନ୍ତେ ଭବାନୀ, କାରଣ ବିଏଡ୍ ପାଠ ପଢୁଥିଲେ। ପରବର୍ତ୍ତୀ ସମୟରେ ନିଜର କ୍ୟାରିୟର ପ୍ଲାନିଂ ନିଶ୍ଚିତ ଭାବରେ ସେ କରିଥିବେ। ନିଜ ସହିତ ହେଉଥିବା ଏଭଳି ଅନ୍ୟାୟ ବା ଅତ୍ୟାଚାରକୁ ସହି ନ ପାରି ଏଭଳି ଚରମ ନିଷ୍ପତ୍ତି ନେବା, ଚରମ ପଦକ୍ଷେପ ନେବା, ହୁଏତ ସେଇ ପରିସ୍ଥିତିରେ ତାଙ୍କ ମାନସିକତା କ'ଣ ଥାଇପାରେ ତାକୁ ନେଇ ଆମେ ଅନେକ ବାର ଆଲୋଚନା କରିସାରିଲୁଣି। କିନ୍ତୁ କେତେ କଷ୍ଟ, କେତେ ଯନ୍ତ୍ରଣା ସେ ଅନୁଭବ କରୁଥିବେ, କେତେ ଚାପଗ୍ରସ୍ତ ଥିବେ ଯେ ଏଭଳି ଢଙ୍ଗରେ ପ୍ରିନ୍ସିପାଲଙ୍କ କ୍ୟାବିନରୁ ବାହାରିବା ପରେ ନିଆଁ ଲଗାଇଦେଲେ ନିଜ ଦେହରେ, ଆତ୍ମହତ୍ୟା ଉଦ୍ୟମ କଲେ। ଆମ ସହିତ ଭବାନୀ ମହାପାତ୍ର ମଧ୍ୟ ଯୋଡ଼ି ରହିଛନ୍ତି। ଭବାନୀ, ଶୈକ୍ଷିକ ବାତାବରଣ ଆଉ ଶିକ୍ଷାନୁଷ୍ଠାନରେ ସୁରକ୍ଷା, ତାକୁ ନେଇ ଅନେକ ବାର ପୂର୍ବରୁ ବି ଆଲୋଚନା ହୋଇଛି, ଆଉ ଆଜି ପୁଣି ଥରେ ଆମେ ଆଲୋଚନା କରିବାକୁ ବାଧ୍ୟ ହେଉଛୁ। ଯେଉଁ କଥା ଭବାନୀ ତ୍ରିପାଠୀ ମଧ୍ୟ କହୁଥିଲେ ଯେ କେବଳ ଯେ ସୁରକ୍ଷା କଥା ଆମେ କହୁଛୁ ତା ନୁହଁ, ଗୋଟେ ଉଚିତ ଶୈକ୍ଷିକ ବାତାବରଣର ବି ଆବଶ୍ୟକତା ରହିଛି, ଯାହା ହୁଏତ ଆଜିର ଶିକ୍ଷାନୁଷ୍ଠାନରେ ଅଭାବ ରହିଛି ଆଉ ଏଭଳି ଘଟଣା ଗୁଡ଼ିକ ସାମ୍ନାକୁ ଆସୁଛି।
ସେଇ ବାବଦରେ ଆଲୋଚନା କରୁଥିଲୁ ଯେ 5 ବର୍ଷରେ 72 ଜଣ ଛାତ୍ରଛାତ୍ରୀ ଯେତେବେଳେ ଜୀବନ ହାରି ଦେଉଛନ୍ତି ବା ଏଭଳି ଏକ ଚରମ ନିଷ୍ପତ୍ତି ନେଉଛନ୍ତି, ଯେତେବେଳେ ସେମାନେ ଅସହାୟ ହେଇଯାଉଛନ୍ତି, ବ୍ୟବସ୍ଥା ଉପରେ ଗୋଟେ ଭରସା ସୃଷ୍ଟି କରିପାରୁନାହାନ୍ତି ବା ବିଶ୍ୱାସର ଏକ ସଙ୍କଟ ଦେଇକି ଗତି କରୁଛନ୍ତି, ୟାଠାରୁ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ଚିତ୍ର ଗୋଟେ ସଭ୍ୟ ସମାଜରେ, ଗୋଟେ ଶିକ୍ଷିତ ସମାଜରେ କିଛି ବି ନ ହୋଇପାରେ। ଯୋଉ କଥା ଆପଣମାନେ ଆଲୋଚନା ବି କରୁଛନ୍ତି ଦୀର୍ଘ ସମୟ ଧରି ଯେ ଶୈକ୍ଷିକ ବାତାବରଣ କାହିଁକି ଆସିପାରୁନାହିଁ, କାହିଁକି ଗୋଟେ ଛାତ୍ରଛାତ୍ରୀ ଯେତେବେଳେ ଗୋଟେ ସଙ୍କଟର ପରିସ୍ଥିତି ଦେଇକି ଗତି କରୁଛି, ଯେତେବେଳେ ସେ କର୍ତ୍ତୃପକ୍ଷଙ୍କ ନିକଟକୁ ଯାଉଛି, ବ୍ୟବସ୍ଥା ପାଖକୁ ଯାଉଛି, ପ୍ରଶାସନ ପାଖକୁ ଯାଉଛି, ପରିବାର ଠାରୁ ଦୂରରେ ରହିକି ସେ ସବୁକିଛି ସେ ଶୈକ୍ଷିକ ବା ସେଇ ଯୋଉ ଶିକ୍ଷାନୁଷ୍ଠାନକୁ ଭାବୁଛି ଯେ ସେଇ ଶିକ୍ଷାନୁଷ୍ଠାନ ହିଁ ମୋ ପରିବାର, ଯୋଉ ପରିବାରକୁ ନେଇକରି ସେ ଗର୍ବ ଗୋଟେ ସମୟରେ ଅନୁଭବ କରୁଛି ଏବଂ ସେଇ ପରିବାରକୁ ନେଇକରି ସେ ଯେତେବେଳେ ଅସହାୟ ହୋଇପଡୁଛି, ଯେତେବେଳେ ହେଲ୍ପଲେସନେସକୁ ତାର ଜାହିର କରିବାକୁ ଚେଷ୍ଟା କରୁଛି, ଯେ ସେ ଆଶା କରୁଛି ଯେ ସେ ବ୍ୟବସ୍ଥା, ସେଇ ଶିକ୍ଷାନୁଷ୍ଠାନ ମତେ ଜଷ୍ଟିସ ଦବ ବା ନ୍ୟାୟ ଦବ, ଏବଂ ତାର ଯେତେବେଳେ ମନ ଯେତେବେଳେ ଜଳୁଛି, ଯେତେବେଳେ ସେ କୋଉଠି ନା କୋଉଠି ଅସହାୟ ଅନୁଭବ କରୁଛି, ଯୋଉଠି ଯନ୍ତ୍ରଣା ପାଉଛି, କଷ୍ଟ ପାଉଛି, ଯୋଉଠି ତା ମନରେ ଦୁଃଖ ଆସୁଛି, ସେ ନିଶ୍ଚିତ ଭାବରେ ବ୍ୟବସ୍ଥା ପାଖକୁ ଯାଇକରି ତାର ଅସହାୟତାକୁ ଜାହିର କରୁଛି ଏବଂ ଆଶା କରୁଛି ଯେ ବ୍ୟବସ୍ଥା ମୋ କଥା ବୁଝିବ, ସମ୍ବେଦନଶୀଳ ହବ ଏବଂ ମୋ ପ୍ରତି ଯୋଉ ଅନ୍ୟାୟଟି ହୋଇଛି ସେଥିରେ ମତେ ନ୍ୟାୟ ମିଳିବ। ତାପରେ ଯେମିତି ଭବାନୀ କହୁଥିଲେ ଯେ ତାଙ୍କ ପରିବାର ପାଖକୁ ମଧ୍ୟ ସେ ଯାଉଛି, ପରିବାର ବି କୋଉଠି ତାକୁ କୋଉଠି ଟିକେ ବୋଧ ହୁଏ ତାକୁ ତାର ପ୍ରସଙ୍ଗଟିକୁ ଗମ୍ଭୀରତାର ସହିତ ନଉନାହିଁ ଏବଂ ସେ ବାବଦରେ ପରିବାର ପକ୍ଷରୁ ମଧ୍ୟ ଯୋଉ ସମର୍ଥନଟି ପାଇବା କଥା, ଯୋଉ ସହଯୋଗଟି ପାଇବା କଥା, କୋଉଠି ନା କୋଉଠି ସେଇ ସହଯୋଗଟି ପାଇପାରୁନାହିଁ। ଏକରେ ତ ଶିକ୍ଷାନୁଷ୍ଠାନ ଠାରୁ ଶିକ୍ଷାନୁଷ୍ଠାନରେ ରହୁଛି, ଶିକ୍ଷାନୁଷ୍ଠାନ ଠାରେ ଯୋଉ ସମର୍ଥନ ସେ ପାଇବା କଥା, ଯୋଉ ସହଯୋଗ ପାଇବା କଥା ତା ପାଉନାହିଁ। ପରିବାର ଠାରୁ ମଧ୍ୟ ଟିକେ ଯେତେବେଳେ କୋଉଠି ନା କୋଉଠି ଟିକେ ପରିବାର ତାର କିଛି ମାତ୍ରାରେ ହାତ ଛାଡ଼ି ଦଉଛି, ସେ ବାଧ୍ୟ ହୋଇଯାଉଛି, ତାର ସେ ଅସହାୟ ହୋଇପଡୁଛି ଏବଂ ତାପରେ ଏଭଳି ଏକ ଚରମ ନିଷ୍ପତ୍ତି ନେବାକୁ ସେ ଚିନ୍ତା କରୁଛି। ଏ ଚରମ ନିଷ୍ପତ୍ତି ନେବା ପଛରେ, ଏ କଠୋର ନିଷ୍ପତ୍ତି ନେବା ପଛରେ ସେ ଯେତେବେଳେ ସେ ଜୀବନକୁ ଭଲ କରି ବଞ୍ଚିବାକୁ ଚେଷ୍ଟା କରୁଛି, ଗୋଟେ ବଡ ଭବିଷ୍ୟତ କଥା ଚିନ୍ତା କରୁଛି, ସେ ଶିକ୍ଷାନୁଷ୍ଠାନରେ ସେ ତାର ପରିବାର ବୋଲି ଭାବୁଛି, ସେ ଶିକ୍ଷାନୁଷ୍ଠାନକୁ କୋଉଠି ନା କୋଉଠି ଲାଗୁଛି ଯେ ତାର ଗୋଟେ ବ୍ୟବସ୍ଥା ପ୍ରତି ବିଶ୍ୱାସ ସୃଷ୍ଟି ହୋଇପାରୁନାହିଁ, ବ୍ୟବସ୍ଥାକୁ ସେ ଭରସା କରିପାରୁନାହିଁ, ବ୍ୟବସ୍ଥା ପ୍ରତି ତାର ଆସ୍ଥା ଆସୁନାହିଁ, ଯାହାଫଳରେ କି ଏଭଳି ଏକ ଚରମ ନିଷ୍ପତ୍ତି ସେ ନେବାକୁ ଏକ ପ୍ରକାର ବାଧ୍ୟ ହେଉଛି। ଜୀବନକୁ ସେ ଭଲ ଭାବରେ ବୁଝିବାକୁ ଯେତେବେଳେ ଚେଷ୍ଟା କରିବାକୁ ଆରମ୍ଭ କରିଛି, ତାପରେ ଯେତେବେଳେ ଏମିତି ଏକ ପରିସ୍ଥିତି ଆସିଛି, ଯେତେବେଳେ ସେ କୋଉଠି ନା କୋଉଠି ଭାବୁଛି ଯେ ମୋ ପ୍ରତି ଅନ୍ୟାୟ ହୋଇଛି, ମତେ ଜଷ୍ଟିସ ମିଳିବା ଦରକାର, ମତେ ନ୍ୟାୟ ମିଳିବା ଦରକାର, ଏବଂ ସେ ନ୍ୟାୟ ମିଳିବା ପାଇଁ ବିଭିନ୍ନ ଫୋରମ ପାଖକୁ ଯାଉଛି ଏବଂ ଯୋଉ ଯୋଉ ଫୋରମ ପାଖକୁ ଯାଉଛି ସେଠି ସେ ନିରାଶ ହେଉଛି।
ଏବଂ କୋଉଠି ନା କୋଉଠି ହତାଶା ତା ଭିତରେ ଗୋଟେ ବିପ୍ଳବକୁ ଜନ୍ମ ଦଉଛି ଏବଂ ଏଇ ବିପ୍ଳବଟା ହୁଏତ ଗୋଟେ ଭିନ୍ନ ତରିକାରେ ତାର ଏକ ବିପ୍ଳବ ସୃଷ୍ଟି ହେଉଛି ଏବଂ ସେ ଭାବୁଛି ଯେ ନାଇଁ, ମତେ ଆଉ ଜଷ୍ଟିସ୍ ମିଳିବ ନାହିଁ, ମତେ ଆଉ ନ୍ୟାୟ ମିଳିବ ନାହିଁ, ଯାହାଫଳରେ କି ସେ ଏଭଳି ଏକ ଚରମ ନିଷ୍ପତ୍ତି ନିଆଯାଉଛି। ଗୋଟେ ସଭ୍ୟ ସମାଜରେ ଏଭଳି ଏକ ନିଷ୍ପତ୍ତିକୁ ଗ୍ରହଣ କରାଯିବା ବି କେବେ ଉଚିତ ନୁହେଁ। ଯେତେବେଳେ ଆପଣ ଜୀବନ ଯୁଦ୍ଧରେ ଲଢ଼ିବେ, ସଂଗ୍ରାମ କରିବେ, ଜୀବନରେ ଆପଣଙ୍କର ପ୍ରତିବନ୍ଧକ ଆସିବ, ହର୍ଡଲ୍ସ ଆସିବ, ଆପଣ ତାଙ୍କୁ ସାମ୍ନା କରିବେ। କିନ୍ତୁ ବୋଧହୁଏ ଏଇ କୁନି ଝିଅଟି ବା ଏଇ ଯୋଉ ଛାତ୍ରୀଟି, ତାର ବୟସ ବୋଧହୁଏ କୋଉଠି ନା କୋଉଠି ମତେ ଲାଗୁଛି ଯେ ଆଉ ଟିକେ ପରିପକ୍ୱତାର ଆବଶ୍ୟକତା ଥିଲା, ଆଉ ଟିକେ ବୁଦ୍ଧିର ଆବଶ୍ୟକତା ଥିଲା। କୋଉଠି ନା କୋଉଠି ସେ ବାବଦରେ ଟିକେ ସେ ଯଦି ସମ୍ବେଦନଶୀଳ ହୋଇକି ଚିନ୍ତା କରିଥାନ୍ତା, ତାହେଲେ ଏଭଳି ଘଟଣା ଘଟିନଥାନ୍ତା। ମୁଁ ତାକୁ ଦୋଷ ଦେବା ଅପେକ୍ଷା ବ୍ୟବସ୍ଥାକୁ ଦୋଷ ଏଇଥିପାଇଁ ଦେବାକୁ ଆମେ ଚାହୁଁଛୁ, କାରଣ ବ୍ୟବସ୍ଥା ଯଦି ସମ୍ବେଦନଶୀଳ ହେଇକି ତା ପ୍ରସଙ୍ଗଟିକୁ ଗମ୍ଭୀରତାର ସହିତ ନେଇଥାନ୍ତା, ହାଲକା ଭାବରେ ନ ନେଇଥାନ୍ତା, ତାହେଲେ ହୁଏତ କୋଉଠି ନା କୋଉଠି ସେ ଝିଅଟି ଏଭଳି ଏକ ଚରମ ନିଷ୍ପତ୍ତି କେବେ ବି ନେଇନଥାନ୍ତା। ଆଉ ମତେ ତ ଲାଗୁଛି କୋଉଠି ନା କୋଉଠି ବ୍ୟବସ୍ଥା କୁ ନେଇକି ପ୍ରଶ୍ନ ଉଠିବ ଆଗାମୀ ସମୟରେ। ଆମକୁ ଶୈକ୍ଷିକ ବାତାବରଣ ଫେରାଇବା ଅପେକ୍ଷା ଶିକ୍ଷା କ୍ଷେତ୍ରରେ ଏକ ବଡ ସଂସ୍କାର ବି ଆଣିବାକୁ ପଡିବ, କାରଣ ଇଏ ଗୋଟେ ଆମର ଆଖି ଖୋଲିଦେଲା ଭଳିଆ ଘଟଣା। ଏବଂ
ଆମେ ଭବାନୀ ବାରମ୍ବାର ପୂର୍ବରୁ ମଧ୍ୟ କହିଛୁ ଯେ ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ପାଇଁ ଯେତେବେଳେ ନୂଆ ସରକାର ରାଜ୍ୟରେ ଆସିଲା, ସେଇ ଦିନଠାରୁ ହିଁ ଅନେକ ପ୍ରକାର ପଦକ୍ଷେପ ନିଆଯାଇଛି। କିନ୍ତୁ କେବଳ ଏଜୁକେସନ ସିଷ୍ଟମକୁ ପରିବର୍ତ୍ତନ କରିବାକୁ ହେଲେ ପାଠ ପଢ଼ା ଏବଂ ବ୍ୟବସ୍ଥା କଥା ଯେତେବେଳେ ଆସୁଛି, ତା ଭିତରେ କଲେଜ କ୍ୟାମ୍ପସ ଭିତରେ, ଶିକ୍ଷାନୁଷ୍ଠାନର ପରିସର ଭିତରେ ସୁରକ୍ଷା ଗୋଟେ କେମିତି ସୃଷ୍ଟି କରାଯାଇପାରିବ ଆଉ ଉଚିତ ସୁରକ୍ଷିତ ଶୈକ୍ଷିକ ବାତାବରଣ ସୃଷ୍ଟି କରାଯାଇପାରିବ, ହୁଏତ ସେ ସଂସ୍କାର ବିଷୟରେ ସରକାର ଚିନ୍ତା କରିଥିଲେ ନା ନାହିଁ, ୟା ପରବର୍ତ୍ତୀ ସମୟରେ ତାକୁ ନେଇ ବି ଆଲୋଚନା କରାଯିବ। କାରଣ ବାରମ୍ବାର ପୂର୍ବରୁ ଆମେ ଏକଥା ଆଲୋଚନା କରିଛୁ ଯେ ନୂଆ ସରକାର ଆସିବା ପରଠୁ ଅନେକ ବା ଏକଥା ସରକାର ମଧ୍ୟ ନିଜେ କହିଛନ୍ତି ଅନେକ ସମୟରେ ଯେ ଶୈକ୍ଷିକ ବାତାବରଣ ପାଇଁ ଶିକ୍ଷା ବ୍ୟବସ୍ଥାରେ ଆମେ ଗୋଟେ ବଡ଼ ସଂସ୍କାର ଆଣିଛୁ। ସେ ସଂସ୍କାର ପ୍ରକୃତରେ କୋଉ କୋଉ ଦିଗ ପାଇଁ ରହିଥିଲା, କୋଉ କୋଉ ପଏଣ୍ଟରେ ସଂସ୍କାର ଅଣାଯାଇଥିଲା ଆଉ ତା ଭିତରେ ଗୋଟେ ସୁରକ୍ଷିତ ବାତାବରଣର ସେ ଦିଗଟି ଥିଲା କି ନାହିଁ, ତା ମଧ୍ୟ ତଦନ୍ତ ବା ତା ମଧ୍ୟ ଗୋଟେ ଡିବେଟ୍ ବା ପ୍ରସଙ୍ଗ ବୋଲି କୁହାଯାଇପାରେ। ଭବାନୀ, ଆଜି ପରେ ଯେତେବେଳେ ଭାବନ୍ତୁ ଆପଣ ପରବର୍ତ୍ତୀ ସମୟରେ ଯେଉଁ ଛାତ୍ରଛାତ୍ରୀମାନେ ପୁଣି ଥରେ ସେଇ ଫକୀରମୋହନ ମହାବିଦ୍ୟାଳୟ ପରିସରକୁ ଯିବେ, ଯେତେବେଳେ ପୁଣି ଥରେ ସେ ଅଧ୍ୟକ୍ଷଙ୍କ କ୍ୟାବିନ ସମ୍ମୁଖ ଦେଇ ଭିତରକୁ ପ୍ରବେଶ କରିବେ, ସୌମ୍ୟାଶ୍ରୀଙ୍କ ଘଟଣା ସେମାନଙ୍କ ଛାତି ଭିତରେ ଆନ୍ଦୋଳନ ସୃଷ୍ଟି କରିବ। ସେମାନଙ୍କ ସୁରକ୍ଷା ପାଇଁ ସେମାନଙ୍କର ଶୈକ୍ଷିକ ବାତାବରଣ ଭିତରେ ସେମାନେ ସୁରକ୍ଷିତ କି ନୁହେଁ, ସେ ପ୍ରଶ୍ନ ସେମାନଙ୍କ ମନକୁ ବି ଆସିବ। କାରଣ ସେଇ ସ୍ଥାନ ଦେଇ ଯେତେବେଳେ ଆମେ ପାଠ ପଢ଼ିବାକୁ ଯାଉଥିଲୁ ବିଗତ 5 ବର୍ଷ ଧରି, ଗୋଟେ ଏଭଳି ମାହୋଲ ରହିଥିଲା ଯେଉଁଠି ଭୟ ସହିତ ଅଧ୍ୟାପକ ଅଧ୍ୟାପିକାମାନଙ୍କ ପ୍ରତି ସମ୍ମାନ ଆଉ ଭୟ ଉଭୟ ରହୁଥିଲା। ଆଜିର ସମୟରେ ସେହିପରି ପ୍ରକାରର ପରିସ୍ଥିତି ଅଛି ନା ନାହିଁ? ପରବର୍ତ୍ତୀ ସମୟରେ ଯେତେବେଳେ ଛାତ୍ରଛାତ୍ରୀମାନେ ସେଇ ସ୍ଥାନ ଦେଇ ଆଗକୁ ବଢ଼ିବେ, ସୌମ୍ୟାଶ୍ରୀଙ୍କ ସହିତ ଘଟିଥିବା ଘଟଣା, ତାଙ୍କୁ ନେଇ ଆସିଥିବା ସେ ତମାମ ଭିଜୁଆଲ ସେମାନଙ୍କୁ ଆନ୍ଦୋଳିତ କରିବ, ଏକଥା ସ୍ପଷ୍ଟ। ଭବାନୀ।
ଦେଖନ୍ତୁ, ଯେମିତି ଆପଣ କହିଲେ, ଇଏ ଗୋଟିଏ କେବଳ FM college ଭିତରେ କଥାଟି ରହିବ ନାହିଁ। ଆଜି ଦିନରେ ସାରା ଓଡ଼ିଶାର ସବୁ ଶୈକ୍ଷିକ ବାତାବରଣ ଉପରେ ବିଶାଳ ପ୍ରଶ୍ନବାଚୀ ଚିହ୍ନ ସୃଷ୍ଟି ହେଲା। ପ୍ରତି ଅଧ୍ୟକ୍ଷଙ୍କ ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ ଚିହ୍ନ ସୃଷ୍ଟି ହେଲା। ପ୍ରତ୍ୟେକ ଯୋଗ୍ୟ ଅଧ୍ୟାପକମାନଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଲା ଏବଂ ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟିଏ ଆଶଙ୍କା ସୃଷ୍ଟି ହେଲା, ଆମ କ୍ୟାମ୍ପସଟି କେତେ ସୁରକ୍ଷିତ ଅଛି। କାରଣ ଏଇ ଗୋଟିଏ ଘଟଣାଟି କେବଳ ହାଲୁକା ଭାବରେ ନେଲେ ହେବ ନାହିଁ। ୟାକୁ ମୁଁ ଯେଉଁ ଦିଗରେ ଚିନ୍ତା କରୁଛି, ମୋତେ ଲାଗୁଛି ଯେ ଆମେ ତ ଆଇନ କାନୁନ ପ୍ରସ୍ତୁତ କଲାବେଳେ, ମୁଁ ବାରମ୍ବାର ସେଇ ଗୋଟିଏ କଥାରେ ତ ବ୍ୟବସ୍ଥାକୁ ଟାଣିବା ପାଇଁ ବାରମ୍ବାର ଚେଷ୍ଟା କରୁଛି, ଇଏ ଗୋଟିଏ ସରକାର ସମୟର ଘଟଣା ନୁହେଁ। ଆମେ କେବଳ ଗୋଟିଏ ଆଇନ କରିଦେଲେ, ଗୋଟିଏ ନିୟମ କରିଦେଲେ, ଗୋଟିଏ ନିର୍ଦ୍ଦେଶନାମା କରିଦେଲେ, କୌଣସି ସଚିବ ବା କୌଣସି ମନ୍ତ୍ରୀଙ୍କର ଦସ୍ତଖତରେ, ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତରେ କିମ୍ବା ଗଭର୍ଣ୍ଣରଙ୍କ ଦସ୍ତଖତରେ କୌଣସି ନିର୍ଦ୍ଦେଶନାମା ଜାରି କରିଦେଲେ ତାହାର କାର୍ଯ୍ୟାନ୍ୱୟନ ହୋଇଯିବ, ସେ ବ୍ୟବସ୍ଥାରେ ସଂସ୍କାର ଆସିଯିବ, ସେ ବ୍ୟବସ୍ଥାରେ ପରିବର୍ତ୍ତନ ଘଟିଯିବ, ଏଭଳି ଯଦି କିଏ ଭାବୁଥାଏ, ଏଥିରେ କୌଣସି ପ୍ରକାର କଥା କିଛି ଘଟେ ନାହିଁ। ଏ କଥାଟି ବାରମ୍ବାର ବାରମ୍ବାର ଆମ ବ୍ୟବସ୍ଥା ଭିତରେ ଘଟୁଛି। ଇଏ ଗୋଟିଏ ଘଟଣା କେବଳ ନୁହେଁ, ଅତୀତରେ ଯେତେ ଘଟଣା ଘଟିଛି, ଇଏ ସବୁର ନିର୍ଯାସ କେବଳ ଏଇଆ ଯେ ଆମେ କୌଣସି ଗୋଟେ ଘଟଣାରେ ଯେତିକି ତତ୍ପରତା ପ୍ରକାଶ କରନ୍ତି, ପରବର୍ତ୍ତୀ ସମୟରେ ତାର କାର୍ଯ୍ୟାନ୍ୱୟନ ବେଳେ ସେତିକି ତତ୍ପରତା ଦେଖାଯାଏ ନାହିଁ। ଏଇଥିପାଇଁ ଯେ ଆମ ବ୍ୟବସ୍ଥା ଭିତରେ ଯେଉଁ ଆକାଉଣ୍ଟେବିଲିଟି ଯେଉଁ କଥା ଅଛି, ସେଥିରେ ଟିକେ କମି ଅଛି। ଦ୍ୱିତୀୟ କଥା ହେଲା, ପ୍ରତି ବ୍ୟକ୍ତି ପଛରେ, ପ୍ରତି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପଛରେ ଆଉ ଗୋଟିଏ ପ୍ରଭାବଶାଳୀ ଗୋଷ୍ଠୀ ସବୁବେଳେ ମାତୁଛନ୍ତି, ସେ କେଉଁ ବର୍ଗର ବି ହେଉ। କାହିଁକି ଗୋଟିଏ ଅଧ୍ୟାପକ ପଛରେ ଗୋଟିଏ ରାଜନୈତିକ ଦଳ ଚିହ୍ନ ରହିବ? କାହିଁକି ଗୋଟିଏ କ୍ୟାମ୍ପସରେ ଜଣେ ଅଧ୍ୟାପକକୁ ଗୋଟିଏ ରାଜନୈତିକ ବ୍ୟକ୍ତି ସହିତ ଯୋଡ଼ି ଦିଆଯିବ? ସମ୍ପୃକ୍ତ ଅଧ୍ୟାପକ କ'ଣ ନିଜକୁ ରାଜନୀତିରୁ ବା ରାଜନୈତିକ ସଂଗଠନରୁ ଦୂରେଇ ରଖିପାରିବେନି କି? ତାଙ୍କୁ ରାଜନୀତି କରିବାର ମନା ନାହିଁ, କିନ୍ତୁ କ୍ୟାମ୍ପସ୍ ବାହାରେ ତାଙ୍କ ଚିତ୍ର ଚରିତ୍ରଟି ସେ କାହାକୁ ଭଲ ପାଇପାରିବେ, ସେ ବିଜୁ ଜନତା ଦଳ ହେଉ, କଂଗ୍ରେସ ହେଉ, ଭାରତୀୟ ଜନତା ପାର୍ଟି ହେଉ, କାହାକୁ ବି ସମର୍ଥନ କରିପାରିବେ, କିନ୍ତୁ କ୍ୟାମ୍ପସ୍ ଭିତରେ ଜଣେ ଅଧ୍ୟାପକଙ୍କର ସହିତ ଗୋଟିଏ ରାଜନୈତିକ ଗୋଷ୍ଠୀ କେମିତି ଯୋଡ଼ି ହେବେ, ସେ କେଉଁ ଦଳର ବି ହୁଅନ୍ତୁ? ଏଇ ଯେଉଁ ଗୋଟିଏ ନୀତି ନୈତିକତାର କଥା ଅଛି, ଏଇସବୁ ହେଉଛି ଶୈକ୍ଷିକ ବାତାବରଣକୁ ବିଗାଡ଼ିବାର ଗୋଟିଏ ଗୋଟିଏ ରାସ୍ତା। ଇଏ କଥା କ'ଣ ସରକାର ଜାଣିଥିଲେ କି? ଏକଥା କ'ଣ ସରକାର ଜାଣିନଥିଲେ କି? ଏ କଥାକୁ ସରକାର ଜାଣିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଯଦି ଜାଣିଥିଲେ? ଯଦି ନ ଜାଣିଥିଲେ, ତାହେଲେ ଏ ଖବରଟି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚୁନାହିଁ କେମିତି? ସେ ଅଧ୍ୟକ୍ଷ ଆକ୍ଚୁଆଲି କାହା ପାଇଁ କାମ କରୁଥିଲେ? ଯଦି ଅଧ୍ୟକ୍ଷ ରାଜ୍ୟ ସରକାରଙ୍କ ପାଇଁ କାମ କରୁଥିଲେ, ଯଦି ଶିକ୍ଷାୟତନକୁ ଆଉ ଗୋଟିଏ ପ୍ରଭାବଶାଳୀ ଢଙ୍ଗରେ ଉପସ୍ଥାପିତ କରିବା ପାଇଁ, ଯେଉଁ ଅନୁଷ୍ଠାନରେ ଆପଣ ପାଠ ପଢ଼ିଛନ୍ତି ବୋଲି କହୁଛନ୍ତି, ଅତ୍ୟନ୍ତ ଗୌରବାନ୍ୱିତ ଅନୁଷ୍ଠାନ, ସେ ଅନେକ ମେଧାବୀ ସେଠି ଜନ୍ମ ହୋଇଥିବେ, ସାରା ଭାରତବର୍ଷରେ କେଉଁଠି ନା କେଉଁଠି ପ୍ରଭାବଶାଳୀ ବିସ୍ତାର କରିଥିବେ ବା ପ୍ରଭାବ ରଖିଥିବେ, ତାଙ୍କ ନାଁ ନେଇକି ଅନେକ ଗୁଣଗାନ କରାଯାଉଥିବ, ଅତୀତରେ ମଧ୍ୟ ଅନେକ ମେଧାବୀ ସେଇଠୁ ଜନ୍ମ ହୋଇଥିବେ। ତ ଏତେ କଥା ଗୁଡ଼ିକ ଯେତେବେଳେ ଗୋଟିଏ ଅନୁଷ୍ଠାନ ସହିତ ଜଡ଼ିତ ଅଛି, ସେଇଠି ଅଧ୍ୟାପକ ବା ଅଧ୍ୟାପକ ହେଇଥିବା ଜଣେ ବ୍ୟକ୍ତି ସେ କେମିତି ଏତେ ସମ୍ବେଦନଶୀଳ ତାଙ୍କ ଭିତରେ ହେବେ ନାହିଁ? କେମିତି ଏତେ ନିର୍ବିକାର ଭାବରେ, କେମିତି ଏମିତି ବିବେକହୀନ ଭାବରେ କାର୍ଯ୍ୟ କରିବେ ଯେ ଗୋଟିଏ ଅନୁଷ୍ଠାନ ମୁଣ୍ଡରେ କଳଙ୍କ ବୋଳିବେ? ଏତେ ଦୁଃସାହସ ତାଙ୍କର ଆସିବ କେମିତି? ୟାଙ୍କ ପଛରେ ଥିବା ଗଡ଼ଫାଦର ଗୁଡ଼ିକ କିଏ? ଏଇଥିପାଇଁ ଏ ଘଟଣା ଗୁଡ଼ିକ ଆସୁଛି। ଆମ ଶିକ୍ଷାୟତନ ବ୍ୟବସ୍ଥା ଭିତରୁ ରାଜନୀତିକୁ ମୁକ୍ତ କରିପାରୁନାହିଁ। ଯେବେ ରାଜନୀତିକୁ ଯେପର୍ଯ୍ୟନ୍ତ ଶିକ୍ଷାୟତନ ବ୍ୟବସ୍ଥାରୁ ବା ଶିକ୍ଷାନୁଷ୍ଠାନ ଦୂରେଇ ରଖାଯାଇଛି ବା ଆମ କ୍ୟାମ୍ପସକୁ ଯେତେବେଳେ କୌଣସି ରାଜନୀତିକର ଗୋଟେ ପେଣ୍ଡୁ ଭଳିଆ ତାକୁ ଗଡ଼ାରୁ ଆମେ ବିରତ ନ ରହିଛେ, ସେବେ ପର୍ଯ୍ୟନ୍ତ ଏ ଘଟଣାଟି ଘଟିବ ନାହିଁ।